ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ଧକ୍କା ମାରି ବିଜେପି ପାର୍ଟି ଅଫିସରୁ ବାହାର କରିଦେଇଛନ୍ତି ବିଜେପିର ମହିଳା ନେତ୍ରୀ। ବହିଷ୍କୃତ ହେବା ପରେ ଦଳୀୟ ସଭାପତି ମନମୋହନ ସାମଲଙ୍କୁ ଭେଟିବାକୁ ଆସିଥିବା ବେଳେ ପାର୍ଟି ଅଫିସରେ ତାଙ୍କୁ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଘଟଣାରେ। ସୁନୀତିଙ୍କୁ ବିଜେପି ମହିଳା ନେତ୍ରୀ ଗୋଡ଼ାଇ ଗୋଡ଼ାଇ ରାସ୍ତାରେ ଛାଡ଼ିଛନ୍ତି। ସେପଟେ ଏଭଳି ଆଚରଣକୁ ନେଇ ସୁନୀତି କହିଛନ୍ତି ଯେ ମହିଳାଙ୍କୁ ବିଜେପିରେ ସମ୍ମାନ ହିଁ ନାହିଁ।
ଦଳରେ ନାହିଁ କିଏ କହିଲା? ଏଇଟା ମୋ ଘର, ମୋ ଘରକୁ ମୁଁ ଆସିଛି। ମୋ ଘରକୁ ଆସିବାକୁ କେହି ମୋତେ ରୋକିପାରିବେନି ନା। ଗୋଟେ ମିଛ ଆଲିଗେସନ୍ ମୋ ଉପରେ କରାଯାଇଛି। ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ସବୁ ସତ୍ୟତା ଆସିବ। ଗୋଟେ ମିଛ ଆଲିଗେସନ୍ ଏଇଟା, ଆଉ ଏଥିରେ କୌଣସି ସତ୍ୟତା ନାହିଁ। ଆଉ ମୁଁ ଭାରତୀୟ ଜନତା ପାର୍ଟିର ପରିବାରର ଘରର ମେମ୍ବର, ଆଉ ମୁଁ ଅଛି ମେମ୍ବର। ମୁଁ ଜମାରୁ ଏଇ ପରିବାର ନୁହଁ ବୋଲି ନିଜକୁ ଭାବୁନାହିଁ।
ଦଳର ବିଶୃଙ୍ଖଳାରେ ସେ ଅଛନ୍ତି, ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆପଣମାନେ ବିଗତ ଦିନ ଜାଣିଛନ୍ତି ଆପଣମାନେ। ତେଣୁ ରାଜ୍ୟ ସଭାପତି ତାଙ୍କୁ ଦଳ ସସ୍ପେଣ୍ଡ କରିଛନ୍ତି, ନିଲମ୍ବନ କରାଯାଇଛି। ଆମେ ତାଙ୍କୁ ରିକ୍ୱେଷ୍ଟ ବହୁତ ସମୟ ହେଲାଣି କଲୁଣି, ଅପା ଆପଣ ଯଦି ପାର୍ଟି ଅଫିସରେ ବସିଲେ ଆମେ ସମ୍ମାନ ସହ ବସେଇଥିଲୁ, ତାପରେ ମଧ୍ୟ ଆପଣ ପାର୍ଟିରେ ବସିଲା ପରେ ମଧ୍ୟ ଆସିକି ଏଠି ଦଳ ବିରୋଧରେ ଆପଣ ବାଇଟ୍ ଦେଉଛନ୍ତି। ତେଣୁ ଆମେ ହାତ ଯୋଡ଼ିଥିଲୁ, ଆପଣଙ୍କ ପାଖେ ଭିଜୁଆଲ ମଧ୍ୟ ଥିବ, ଦେଖିବେ ମୁଁ ହାତ ଯୋଡ଼ିଛି ସଭାନେତ୍ରୀ ହିସାବରେ ଯେ ମୁଁ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଆପଣ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ଦୟାକରି ବାହାରକୁ ଯାଆନ୍ତୁ ପାର୍ଟିର, କିନ୍ତୁ ହେଲା ନାହିଁ।